ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶं ତତ୍ତ୍ୱମତ୍ସାକ୍ଷୀ ରୂପಂ ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧିସାକ୍ଷୀ ରୂପಂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ तं ନମାମି। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ମନ୍ତ୍ର ସିଦ୍ଧି। ମନ୍ତ୍ର ସିଦ୍ଧି କିଭଳି ଭାବରେ ମିଳେ ବା ମନ୍ତ୍ର ସିଦ୍ଧି ମିଳିବା ପାଇଁ କ'ଣ କରିବାକୁ ପଡ଼େ। ଅନେକ ବ୍ୟକ୍ତି କମେଣ୍ଟ ବକ୍ସରେ ପଚାରିଛନ୍ତି ଯେ ପ୍ରଶ୍ନ ଯେ ଦକ୍ଷିଣ କାଳିକା ମନ୍ତ୍ର ସିଦ୍ଧି କିପରି ମିଳିବ। ମନ୍ତ୍ର ସିଦ୍ଧି କଲେ ପ୍ରତ୍ୟେକ ମନ୍ତ୍ର ସିଦ୍ଧି ପ୍ରାପ୍ତି ମିଳିବ। ମନ୍ତ୍ର ସିଦ୍ଧି କରିବାକୁ ହେଲେ ପ୍ରଥମେ ମନ୍ତ୍ର ମନନାଥ ତ୍ରାୟତେ ଇତି ମନ୍ତ୍ର। ମନ୍ତ୍ର ସବୁବେଳେ ଜପ କରିବା ପୂର୍ବରୁ ଗୁରୁଙ୍କ ଠାରୁ ଯେଉଁ ମନ୍ତ୍ର ଗ୍ରହଣ କରାଯାଏ କିମ୍ବା ସ୍ୱପ୍ନରେ ମଧ୍ୟ ମନ୍ତ୍ର ପ୍ରାପ୍ତ ହୁଏ। ସ୍ୱପ୍ନରେ ମନ୍ତ୍ର ପ୍ରାପ୍ତ, ଦେବୀ ଆସିକି ସ୍ୱପ୍ନରେ ବା କୌଣସି ସାଧୁ ପୁରୁଷ ଯଦି ସ୍ୱପ୍ନରେ ମନ୍ତ୍ର ଦିଅନ୍ତି, ତାହେଲେ ସେ ମନ୍ତ୍ର ସିଦ୍ଧି ଆପଣଙ୍କୁ ମିଳିବ। ମନ୍ତ୍ର ସିଦ୍ଧି ପାଇବାକୁ ହେଲେ ଗୁରୁଙ୍କ ପ୍ରଦତ୍ତ ମନ୍ତ୍ର ସିଦ୍ଧି ସହଜରେ ପ୍ରାପ୍ତି ହୁଏ। ଏତଦ୍ ବ୍ୟତୀତ ନିଜର ମନ୍ତ୍ର ଉପରେ ବିଶ୍ୱାସ, ଈଶ୍ୱର ବିଶ୍ୱାସ, ମନ୍ତ୍ର ଏବଂ ମନ୍ତ୍ରଗତ ଦେବତା ଏ ଅଭିନ୍ନ ଚିନ୍ତାକୁ ଆଣି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏବଂ ଧୈର୍ଯ୍ୟର ସହିତ ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧି ମିଳିବା ପାଇଁ ବାଟ ଖୋଲିବ। ପ୍ରଥମେ ଆମେ ଜାଣିବା ମନ୍ତ୍ର ସିଦ୍ଧି। ମନ୍ତ୍ରର ଶତ୍ରୁ ବହୁ ମନ୍ତ୍ର, ମନ୍ତ୍ରର ସିଦ୍ଧି ବହୁ ମନ୍ତ୍ର, ଅର୍ଥାତ୍ ଅନେକ ମନ୍ତ୍ର ଜପ କଲେ ତାହା ସିଦ୍ଧି ମିଳେ ନାହିଁ। ଏକ ମନ୍ତ୍ର ଏକ ଲକ୍ଷ୍ୟରେ ପହଞ୍ଚି ହେବ। ତେଣୁକରି ଏକ ମନ୍ତ୍ର, ମନ୍ତ୍ରର ଶତ୍ରୁ ବହୁ ମନ୍ତ୍ର, ମୂର୍ତ୍ତିର ଶତ୍ରୁ ବହୁ ମୂର୍ତ୍ତି। ଅର୍ଥାତ୍ ଆମେ ଯଦି ଅନେକ ପ୍ରକାର ମନ୍ତ୍ର ସାଧନା କରୁଛେ, ତାହେଲେ କୌଣସି ମନ୍ତ୍ର ଫଳପ୍ରସୂ ହେଉନାହିଁ। ଅନେକ ବ୍ୟକ୍ତି ସମସ୍ତେ ମନ୍ତ୍ର ପଢ଼ୁଛନ୍ତି, କିନ୍ତୁ ମନ୍ତ୍ର କିଛି ଫଳପ୍ରଦ ହେଉନାହିଁ। ତେଣୁକରି ମନ୍ତ୍ର ଓ ଅନେକ ଦେବତା, ଅନେକ ପ୍ରକାର ଦେବତା ଯଦି ସାଧନା କରୁଛନ୍ତି, ତାହେଲେ ବି ସିଦ୍ଧି ମିଳିବା ମଧ୍ୟ କଷ୍ଟ ହୁଏ। ତେଣୁକରି ଯେଉଁ ବ୍ୟକ୍ତି ଜୀବନ ଯାକ ଗୋଟିଏ ମନ୍ତ୍ର ଏବଂ ଗୋଟିଏ ଦେବତାଙ୍କୁ ଉପାସନା କରେ, ତାଙ୍କୁ ପ୍ରାୟ ନିଶ୍ଚିତ ସିଦ୍ଧି ମିଳେ। ମନ୍ତ୍ର ସିଦ୍ଧି ମିଳିବା ପାଇଁ ହେଲେ ଗୁରୁ ଦତ୍ତ ମନ୍ତ୍ରକୁ, ଗୁରୁଦତ୍ତ ପ୍ରଦତ୍ତ ମନ୍ତ୍ରକୁ ସିଦ୍ଧି କରିବାକୁ ହେଲେ ମନ୍ତ୍ରର 10 ସଂସ୍କାର କରିବାକୁ ପଡ଼େ। ଆମର ମନ୍ତ୍ର ସଂହିତା ବା ମନ୍ତ୍ର ଯେଉଁ ଶାସ୍ତ୍ର ଅନୁଯାୟୀ ମନ୍ତ୍ରର 10 ସଂସ୍କାର କରିବାକୁ ପଡ଼େ। ସେଥିରେ ମନ୍ତ୍ର ସଞ୍ଜୀବନ, ମନ୍ତ୍ର ଉତ୍କୀଳନ, ମନ୍ତ୍ର ଜାଗରଣ, ମନ୍ତ୍ର ଦୀପନ, ମନ୍ତ୍ର ଉଜ୍ଜୀବନ, ମନ୍ତ୍ର ତାଡ଼ନ, ମନ୍ତ୍ର ଦାହନ, ମନ୍ତ୍ର ବଶୀକରଣ, ମନ୍ତ୍ର, ଏଇଭଳି ଭାବରେ ମନ୍ତ୍ରର 10 ସଂସ୍କାର ମଧ୍ୟ କରିବାକୁ ପଡ଼େ। ମନ୍ତ୍ର ଆଜିର ଯେ ବିଷୟବସ୍ତୁ ଆମେ ବୈଦିକ ମନ୍ତ୍ର, ତାନ୍ତ୍ରିକ ମନ୍ତ୍ର ଏବଂ ସାବରୀ ମନ୍ତ୍ର, ସାବରୀ ତନ୍ତ୍ରର ମନ୍ତ୍ର, ଏସବୁ ବୈଦିକ ମନ୍ତ୍ର ଏବଂ ତନ୍ତ୍ର ମନ୍ତ୍ର ତାକୁ ସିଦ୍ଧି କରିବାକୁ ହେଲେ ଯେଉଁ ମନ୍ତ୍ରକୁ ସିଦ୍ଧି କରୁଛନ୍ତି, ଯଦି ସିଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ତାକୁ ଆପଣ ଗୋଟେ ତାଳପତ୍ର କେମିତି କରିବେ? ଯଦି ଗୁରୁ ନାହାନ୍ତି ତାହେଲେ କିଭଳି ଭାବରେ କାହାଠାରୁ ମନ୍ତ୍ର ଗ୍ରହଣ କରିବେ? ସାଧାରଣତଃ ଅଜ୍ଞାତବଶତଃ ଅନେକ ବ୍ୟକ୍ତି ଯେକୌଣସି ମନ୍ତ୍ର ମନ ଇଚ୍ଛା ଜପ କରନ୍ତି, ତାଦ୍ୱାରା ମଧ୍ୟ ସିଦ୍ଧି ପ୍ରାପ୍ତ ହୁଏ ନାହିଁ। ଏଣୁ ଯେଉଁ ବ୍ୟକ୍ତିମାନଙ୍କର ମନ୍ତ୍ର ସିଦ୍ଧି କରିବା ପାଇଁ ଇଚ୍ଛା ହୁଏ ବା ଆଗ୍ରହ ପ୍ରକାଶ ହେଉଛି, ସେହି ମନ୍ତ୍ରକୁ ଏକ ତାଳପତ୍ରରେ ଲେଖି ଯେକୌଣସି ଶିବ ମନ୍ଦିର ଯାଆନ୍ତୁ, ତାଳପତ୍ରରେ ମନ୍ତ୍ର ଟିକେ ସ୍ପଷ୍ଟ ସୁନ୍ଦର ଭାବରେ ଲେଖନ୍ତୁ। ତାକୁ ଚନ୍ଦନ, ଫୁଲ, ସିନ୍ଦୁର, ସେଇ ତାଳପତ୍ରର ମନ୍ତ୍ର ସମୂହକୁ ଫୁଲ, ଧୂପ, ଦୀପ ଏବଂ ଭୋଗ କରି ମନ୍ତ୍ରକୁ ନମସ୍କାର କରନ୍ତୁ। ସେହି ମନ୍ତ୍ରକୁ ମୁଣ୍ଡିଆ ମାରନ୍ତୁ। ତାଳପତ୍ର ସେଥିରେ ଯେଉଁ ଲେଖାଯାଇଛି ମନ୍ତ୍ର, ସେ ମନ୍ତ୍ରକୁ ପ୍ରଥମେ ଶିବଙ୍କ ପାଖରେ, ଶିବଲିଙ୍ଗ, ଆପଣଙ୍କର ଯେକୌଣସି ସ୍ଥାନରେ ଶିବ ମନ୍ଦିର ଥିବ, ଯଦି ଶିବ ମନ୍ଦିରକୁ ଯାଉଛନ୍ତି, ସେ ଶିବ ମନ୍ଦିରରେ ଯାଇ ଗୁରୁବାର ଦିନ ସେ ତାଳପତ୍ର ଲିଖିତ ମନ୍ତ୍ରଟିକୁ ଶିବଲିଙ୍ଗ ବା ଶିବ ଶକ୍ତିଙ୍କ ପାଖରେ ରଖିବେ। ଶିବଙ୍କର, ମହାଦେବଙ୍କର, ଦେବଦେବ ମହାଦେବ ହେଉଛନ୍ତି ସକଳ ମନ୍ତ୍ରର ଗୁରୁ। ଯେତେ ଜଗତରେ ବୈଦିକ, ତାନ୍ତ୍ରିକ, ସାବରୀ ଯେତେ ମନ୍ତ୍ର ଅଛି, ସକଳ ସଦ୍ଗୁରୁ, ସକଳର ମନ୍ତ୍ର ଦ୍ରଷ୍ଟା ହେଉଛନ୍ତି ସ୍ୱୟଂ ଶିବ ଶଙ୍କର। ତେଣୁକରି ମହାଦେବଙ୍କୁ ସ୍ତୁତି କରନ୍ତୁ, ପ୍ରାର୍ଥନା କରନ୍ତୁ, ଦୀପ ଲଗାନ୍ତୁ, ପୂଜାଟିଏ କରନ୍ତୁ। ତାପରେ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ ଯେ ଏହି ମନ୍ତ୍ର ମୋତେ ସିଦ୍ଧି ମିଳୁ। ମୁଣ୍ଡିଆଟିଏ ମାରିବେ ଏବଂ ସେହି ମନ୍ତ୍ର ଲିଖିତ ତାଳପତ୍ରଟିକି ତାପରେ ମହାଦେବଙ୍କ ଠାରୁ ଆଣିବେ। ତାପରେ ସେହି ମନ୍ତ୍ର ଲିଖିତ ତାଳପତ୍ରକୁ ନେଇ ପ୍ରଥମେ ଗଣେଶଙ୍କ ପାଖକୁ ଯିବେ। ତାପରେ ଗଣେଶଙ୍କ ପାଖକୁ ଯିବେ, ଶ୍ରୀ ଶ୍ରୀ ଗଣେଶଙ୍କ ପାଦ ତଳେ ରଖିବେ। ଯେହେତୁ ଶିବ ମନ୍ଦିରରେ, ପ୍ରତ୍ୟେକ ଶିବ ମନ୍ଦିରରେ ଗଣେଶ ଥାଆନ୍ତି, ଗଣେଶଙ୍କ ପାଦ ପାଖରେ ସେ ତାଳପତ୍ର ଟିକେ ରଖିବେ। ଗଣେଶଙ୍କୁ ପ୍ରାର୍ଥନା କରିବେ, ଧୂପ ଦୀପ ଯଥାଶକ୍ତି ପୂଜା କରି ଗଣେଶଙ୍କୁ ପ୍ରାର୍ଥନା କରିବେ ଯେ ମନ୍ତ୍ର ଉପାସନା କଲାବେଳେ, ମନ୍ତ୍ର ଉପାସନା, ମନ୍ତ୍ର ଜପ କଲାବେଳେ କୌଣସି ପ୍ରକାର ବିଘ୍ନ ନ ଆସୁ। ବିଘ୍ନ ନ ଆସିବା ପାଇଁ ପ୍ରଥମେ ଗଣେଶଙ୍କୁ ପ୍ରାର୍ଥନା କରିବେ ଏବଂ ସେଇ ପ୍ରାର୍ଥନା କରିସାରିଲା ପରେ ସେଇ ତାଳପତ୍ର ଟିକେ ମୁଣ୍ଡିଆ ମାରିକି ଗ୍ରହଣ କରିବେ। ତାପରେ ଶିବ ମନ୍ଦିରରେ ଥିବା ପାର୍ବତୀ ମାଙ୍କ ପାଖକୁ ଯିବେ। ପାର୍ବତୀ ମାଙ୍କ ପାଖରେ ପାଦ ତଳେ ମଧ୍ୟ ସେଇଭଳି ଭାବରେ ସେ ତାଳପତ୍ର ଲିଖିତ ମନ୍ତ୍ରକୁ ସ୍ଥାପନ ରଖିବେ ଏବଂ ମାଙ୍କୁ ଧୂପ, ଦୀପ, ନୈବେଦ୍ୟ ଏସବୁ ଦେବେ। ମୁଣ୍ଡିଆଟିଏ ମାରିବେ, ମାଙ୍କୁ ପ୍ରାର୍ଥନା କରିବେ, ମା, ଏହି ମନ୍ତ୍ର ମୋତେ ସିଦ୍ଧି ପ୍ରାପ୍ତ ହେଉ ଆପଣଙ୍କ କୃପାରୁ। ମାଙ୍କୁ, ମା ପାର୍ବତୀଙ୍କି ଶରଣ ଯିବେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଏଇଭଳି ଭାବରେ ପ୍ରାର୍ଥନା କରି ସେଇ ମନ୍ତ୍ରଟିକି ଆଣିବେ। ସେଇ ଯେଉଁ ମନ୍ତ୍ରଟିକି ଆପଣ ଆଣିଲେ, ତାକୁ ମନ୍ତ୍ର, ସେଇ ମନ୍ତ୍ରଟିକି ଜୀବନ ଯାକ ଉପାସନା କରିବେ, ତାହେଲେ ଆପଣଙ୍କୁ ସିଦ୍ଧି ମିଳିବ। ଆଜି କେତେକ ପ୍ରାୟ ବ୍ୟକ୍ତି ଆଜି ଏ ମନ୍ତ୍ର କିଛି ଦିନ ପଢ଼ିଲେ, ତାପରେ ଗାୟତ୍ରୀ ମନ୍ତ୍ର ପ୍ରଥମେ ପଢ଼ିଲେ, ତାପରେ ବିଭିନ୍ନ ଆଉ ଅଲଗା ମନ୍ତ୍ର, ଚାମୁଣ୍ଡା ମନ୍ତ୍ର, ତାପରେ କୃଷ୍ଣଙ୍କ ମନ୍ତ୍ର, ଏମିତି ଅନେକ ମନ୍ତ୍ର ଜୀବନ ଭିତରେ ଜପ କରି ଚାଲିଲେ। କିନ୍ତୁ ଜୀବନରେ ଥରେ ମାତ୍ର କୌଣସି ମନ୍ତ୍ର ତାଙ୍କୁ ସିଦ୍ଧି ମିଳିଲାନି। ମନ୍ତ୍ର ଆପଣଙ୍କର ଯାହା ସିଦ୍ଧି ମିଳିବ, ସେ ମନ୍ତ୍ର ଆପଣଙ୍କୁ ଗୁରୁ ଦେବେ। ଯଦି ଆପଣ ତାଳପତ୍ର ଦ୍ୱାରା ଏଇଭଳି ଭାବରେ କାମ କରନ୍ତି, ମନ୍ତ୍ର ଲେଖି ମହାଦେବ ଏବଂ ଗଣେଶ, ମା ପାର୍ବତୀଙ୍କ ପାଖରେ ଆଜ୍ଞା ଆଣନ୍ତି, ତାହେଲେ ସେ ମନ୍ତ୍ର ଆପଣଙ୍କୁ ସିଦ୍ଧି ମିଳିବା ପାଇଁ ଯୋଗ୍ୟ ହୁଏ। ତାପରେ ମନ୍ତ୍ର ସିଦ୍ଧି ମିଳିବା ପାଇଁ ମାଳା ସଂସ୍କାର। ମାଳା ସଂସ୍କାର କିଭଳି ଭାବରେ କରାଯାଇଯିବ, ତାହା ଭିଡ଼ିଓ ମଧ୍ୟ ଆଗରୁ ଗୋଟେ ଏପିସୋଡ଼ରେ ହେଇଛି ଯେ ମାଳା ସଂସ୍କାରର ପଦ୍ଧତି। ଧରାଯାଉ ଆପଣ କାଳୀ ମନ୍ତ୍ର, ଦକ୍ଷିଣ କାଳୀ, ମା ଦକ୍ଷିଣ କାଳୀଙ୍କର ମନ୍ତ୍ର ସାଧନା କରୁଛନ୍ତି, ତାହେଲେ ରୁଦ୍ରାକ୍ଷ ମାଳାରେ ଶକ୍ତି ମନ୍ତ୍ର ଜପ କରିବେ। ଶିବ ମନ୍ତ୍ର ମଧ୍ୟ ରୁଦ୍ରାକ୍ଷ ମାଳାରେ ଜପ କରିହେବ। ଯଦି ସରସ୍ୱତୀ ମାଙ୍କର ମନ୍ତ୍ର ଜପ କରୁଛନ୍ତି, ତାହେଲେ ସ୍ଫଟିକ ମାଳାରେ ମନ୍ତ୍ର ଜପ କରିପାରିବେ। ଯଦି ବିଷ୍ଣୁଙ୍କ ମନ୍ତ୍ର ଜପ କରୁଛନ୍ତି, ତାହେଲେ ତୁଳସୀ ମାଳାରେ ମନ୍ତ୍ର ଜପ କରିବେ। ସେ ମାଳା ସଂସ୍କାର ହେଇଥିବା ଆବଶ୍ୟକ। ପଞ୍ଚାମୃତ, ପଞ୍ଚଗବ୍ୟ ଏବଂ ମାଳା କିଭଳି ଭାବରେ ସଂସ୍କାର କରାଯାଏ, ସେ ଭିଡ଼ିଓଟିରେ ଆପଣମାନେ ଜାଣିପାରିବେ। ଯଦି ଦର୍ଶକମାନେ, ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଜାଣିପାରିବେ ମାଳା ସଂସ୍କାର ବିଧି। କାରଣ ଅପ୍ରତିଷ୍ଠ ମାଳାରେ ମନ୍ତ୍ର ଜପ କଲେ ଦେବୀ ଦେବତା ଏମାନେ କ୍ରୋଧ କରନ୍ତି, ଅର୍ଥାତ୍ ରାଗନ୍ତି। ତେଣୁକରି ମାଳାକୁ ସଂସ୍କାର କରି ମନ୍ତ୍ର ଜପ କରାଯିବ। ମାଳା ମନ୍ତ୍ର ଜପ ଏବଂ ମାଳା ମଧ୍ୟ ଗୁରୁଙ୍କ ଠାରୁ ଗ୍ରହଣ କରିବା ଆବଶ୍ୟକ। ଏଇଭଳି ଭାବରେ ଆମର ଯେଉଁ ମାଳା ମନ୍ତ୍ର ସଂସ୍କାରର ବିଧି, ବ୍ରାହ୍ମଣ ପଦ୍ଧତି, ଉଜ୍ଜୀବନ, ସଞ୍ଜୀବନ, ଉତ୍କୀଳନ, ଜାଗରଣ ଏବଂ ତାଡ଼ନ, ଦାହନ, ଏସବୁ କ୍ରିୟା ଗୁଡ଼ିକ ଆମର ସାଧନା ଆଗକୁ ହେଲେ ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଯେହେତୁ ସେଗୁଡ଼ିକ କହିଲେ ମଧ୍ୟ ଆପଣ ଜାଣିପାରିବେନି, ତେଣୁକରି ଗୋଟି ଗୋଟି କରି ଭିଡ଼ିଓ ହେଲେ ଆପଣମାନେ ଜାଣିପାରିବେ କିଭଳି ଭାବରେ ମନ୍ତ୍ର ଦଶ ସଂସ୍କାର କରାଯାଉଛି। ତାପରେ ମନ୍ତ୍ର ସବୁବେଳେ।